ହର୍ଷିତା ଟିଭି ତରଫରୁ ଆପଣମାନଙ୍କୁ ମୋର ପ୍ରେମ ଭରା ନମସ୍ତେ। ମୁଁ ଶ୍ରୀ ଗୌତମ ଭୋଇ। ପୁଅଟିଏ ଭୁଲ କଲା ମାତ୍ରେ ମାତ୍ର ଗୋଟିଏ କୂଳ ନିନ୍ଦା ପାଏ, ଯେଉଁଟାକି ପିତୃକୂଳ। ହେଲେ ବୋହୂଟିଏ ଭୁଲ କଲେ ଉଭୟ କୂଳ ନିନ୍ଦା ପାଆନ୍ତି। ପ୍ରଥମ ହେଲା ପିତୃକୂଳ, ଦ୍ୱିତୀୟ ହେଲା ଶ୍ୱଶୁର କୂଳ। ଆସନ୍ତୁ ଏ ବିଷୟ ନେଇକି ସାମାନ୍ୟ ଚର୍ଚ୍ଚା କରିବା। ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଆପଣମାନେ ଯଦିଓ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନ ଯାଏ, ସବସ୍କ୍ରାଇବ୍ କରିନିଅନ୍ତୁ। ମହର୍ଷି ମନୁ ଏକ ସୁନ୍ଦର ଅମୃତ ସନ୍ଦେଶ ଦେଲେ, ସ୍ତ୍ରୀୟାಂ ତୁ ରୋଚମାନାୟାಂ ସର୍ବଂ ତତ୍ ରୋଚତେ କୁଳಂ, ତସ୍ୟା ତ୍ୱ ରୋଚମାନାୟାಂ ସର୍ବମେବ ନ ରୋଚତେ। ଅର୍ଥାତ୍ ଯେଉଁ ଗୃହରେ ସ୍ତ୍ରୀ ପ୍ରସନ୍ନ ରହନ୍ତି, ସେଇ ପରିବାରରେ ସମସ୍ତେ ପ୍ରସନ୍ନ ତଥା ଶାନ୍ତିରେ ରହିଥାନ୍ତି ଏବଂ ଯେଉଁ ଗୃହରେ ସ୍ତ୍ରୀ ବା ନାରୀମାନେ ଅପ୍ରସନ୍ନ ରହନ୍ତି, ସେଇ ଘରେ ସମସ୍ତ ଲୋକ ଦୁଃଖ ବା ଅଶାନ୍ତି ଭୋଗ କରିଥାନ୍ତି। ଆଜ୍ଞା, ଆମେ ସଭିଏଁ ଚାହିଁଥାଉ ଯେ ଆମେ ଆମ ପୁଅ ପାଇଁ ଏକ ରୂପ ଓ ଗୁଣବତୀ ବୋହୂଟିଏ ଦରକାର। କ'ଣ କଲେ, କେମିତି ଚାଲିଲେ ବୋହୂ, କେମିତି କଥାବାର୍ତ୍ତା ହେଲେ ଶାଶୁ ଶ୍ୱଶୁର ନଣନ୍ଦ ସାଇ ପଡ଼ିଶା ସମସ୍ତଙ୍କ ସହ କେମିତି ସ୍ୱଭାବ କଲେ ଆମେ ଖୁସି ହେବା, ସେମିତିକା ବୋହୂଟିଏ ଆମେ ଖୋଜିଥାଉ। ହେଲେ ଆଜ୍ଞା, ଆମେ ଥରେ ଚିନ୍ତା କରିଛେ ଯେ ଆମ ଝିଅକୁ ଆମେ ଏମିତିକା ସଂସ୍କାର ଦେବା କଥା, ଯେଉଁଟାକି ସିଏ ବି ତା ଶାଶୁ ଘରକୁ ଗଲେ ବେଶ ପ୍ରଶଂସା ପାଇବ। ଆମେ କ'ଣ ଆମ ଝିଅକୁ ସେମିତି ଉପଯୁକ୍ତ ସଂସ୍କାର ଦେଇପାରୁଛେ? ତେଣୁ ଆମେ ଆଣିଥିବା ବୋହୂ ଯଦି କୌଣସି ଭୁଲଟିଏ କରିଦେଲେ କ'ଣ ହେଲା, ଆମେ ଆମ ଝିଅ ମନେକରି କ୍ଷମା ଦେବା କଥା ନା। କେମିତି ପୁନର୍ବାର ଭୁଲ ନ ହେବ ଆମର ବୋହୂର, ସେଥିପ୍ରତି ତାକୁ ଶିଖାଇବା କଥା। ତା ଛଡ଼ା ଆମେ ଆମ ଘରର ସମସ୍ତ ମାନେ ସମସ୍ତେ ମିଶିକି ତାକୁ ଯଦିଓ ନିର୍ଯାତନା ଦେବା, ଗାଳି କରିବା, ମାଡ଼ ମାରିବା, ଏସବୁ ସମ୍ପୂର୍ଣ୍ଣ ଭୁଲ। ମାଆମାନଙ୍କୁ ମଧ୍ୟ ବିଶେଷ ଅନୁରୋଧ, ଆପଣମାନେ ହେଉଛନ୍ତି ଏ ସଂସାରର କର୍ତ୍ରୀ, ସେଥିପାଇଁ ସବୁବେଳେ ନିଜ ଚରିତ୍ର ପ୍ରତି ଧ୍ୟାନ ଦେବେ। ଶାସ୍ତ୍ର କହେ, ମାତା ନିର୍ମାତା ଭବତି। ରାମଚନ୍ଦ୍ରଙ୍କ ବନବାସ ସମୟରେ ଜନକ ଯେତେବେଳେ ମାତା ସୀତାଙ୍କୁ ଚିତ୍ରକୂଟରେ ଦେଖିଲେ, ଜନକ କହିନଥିଲେ, ଆଲୋ ଝିଅ, ମୁଁ ତୋତେ କ'ଣ ଏମିତି ଗେରୁଆ ବସ୍ତ୍ର ପିନ୍ଧେଇ ବନବାସ ଯିବାକୁ ବାହା ଦେଇଥିଲି? ପୁଣି ରାମଚନ୍ଦ୍ରଙ୍କୁ ଗାଲି କରିନଥିଲେ, ମୋ ଝିଅକୁ ଏମିତି ବଣରେ କ'ଣ ବୁଡ଼େଇବାକୁ ତୁମେ ବାହା ହେଇଥିଲ? ଜନକ ରାମଚନ୍ଦ୍ରଙ୍କୁ ଗାଲି ଦେଇନଥିଲେ ଏବଂ ନିଜର ଝିଅ ସୀତାଙ୍କୁ ଦେଖି ମଧ୍ୟ, ଜଙ୍ଗଲରେ ଦେଖି ମଧ୍ୟ ଦୁଃଖମଣା ହୋଇନଥିଲେ, ବରଂ କହିଥିଲେ, ଆଲୋ ମା ସୀତା, ତୋ ପରିକା ଝିଅଟିଏ ପାଇ ମୁଁ ବହୁତ ଖୁସି, ବହୁତ ଗର୍ବିତ। ତୁ ଆଜି ଉଭୟ କୂଳକୁ ଧନ୍ୟ କରିଦେଲୁ। ବେଦ କୁହନ୍ତି, ଯତ୍ୟ ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଯତ୍ରୈତାସ୍ତୁ ନ ପୂଜ୍ୟନ୍ତେ ସର୍ବାସ୍ତତ୍ର ଅଫଳାକ୍ରିୟା। ଯେଉଁ ଘରେ ନାରୀ ମା ବା ବୋହୂମାନଙ୍କୁ ସମ୍ମାନ ଦିଆଯାଏ, ସେଇ ଘରର ସମସ୍ତ ଦେବାଦେବୀ ମଧ୍ୟ ତୃପ୍ତି ହୋଇଯାଆନ୍ତି ଏବଂ ଯେଉଁ ଘରେ ମା ବୋହୂମାନଙ୍କୁ ଅସମ୍ମାନ କରାଯାଏ, ନିର୍ଯାତନା ଦିଆଯାଏ, ସେଇ ଘରେ ସମସ୍ତ ଦେବାଦେବୀ ମଧ୍ୟ ଅଶାନ୍ତି ହୋଇ ରହନ୍ତି। ଘର ଛାଡ଼ିକି ଦରକାର ପଡ଼ିଲେ ଚାଲିଯାଆନ୍ତି ଏବଂ ସେ ଘର ଦିନେ ବହୁତ ଦୁଃଖରେ ପଡ଼ିଯାଏ। ଏଣୁ ବାପା ଭାଇମାନଙ୍କୁ ଅନୁରୋଧ, ନାରୀ ବା ମା ବୋହୂମାନଙ୍କୁ ସମ୍ମାନ ଦିଅନ୍ତୁ। ଦେଖିବେ ପ୍ରତ୍ୟେକ ପରିବାର ସୁଖ ଓ ଶାନ୍ତିରେ ଆପେ ହସି ଉଠିବ। ହରି ଓମ୍, ନମସ୍ତେ।